ବୈଭବଙ୍କ ସପକ୍ଷରେ ବାହାରିଲେ ଡିଭିଲିୟର୍ସ, ଟିମ୍ ଇଣ୍ଡିଆ ସହ ନେଲେ ପଙ୍ଗା, କୋଚଙ୍କୁ କଲେ କଡ଼ା ସମାଲୋଚନା। ଭାରତୀୟ କ୍ରିକେଟର ଉଦୀୟମାନ ତାରକା ବୈଭବ ସୂର୍ଯ୍ୟବଂଶୀକୁ ନେଇ ଏବେ ବିଶ୍ୱ କ୍ରିକେଟ ଦୁଇ ଭାଗ। ମାତ୍ର 13 ବର୍ଷ ବୟସରେ ଆଇପିଏଲ୍ ନିଲାମରେ ଇତିହାସ ରଚିଥିବା ଏହି ଯୁବ ବ୍ୟାଟ୍ସମ୍ୟାନଙ୍କୁ କେବେ ଭାରତୀୟ ଦଳରେ ସୁଯୋଗ ମିଳିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପକ୍ଷରେ କହିବା କଥା ହେଲା, ବୈଭବଙ୍କ ପାଖରେ ଯେଉଁ ଅସାଧାରଣ ପ୍ରତିଭା ଅଛି, ତାକୁ ଦେଖିଲେ ତାକୁ ତୁରନ୍ତ ଟିମ୍ ଇଣ୍ଡିଆରେ ସୁଯୋଗ ଦେବା ଉଚିତ। ଅନ୍ୟ ପକ୍ଷରେ ଟିମ୍ ମ୍ୟାନେଜମେଣ୍ଟ କୌଣସି ପ୍ରକାର ତରତରିଆ ଭାବେ ନିଷ୍ପତ୍ତି ନେବାକୁ ଚାହୁଁନାହିଁ। ଏହି ପ୍ରସଙ୍ଗରେ ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଧିନାୟକ ତଥା କ୍ରିକେଟ ଜଗତର ମିଷ୍ଟର 360 ଏବି ଡିଭିଲିୟର୍ସ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଡିଭିଲିୟର୍ସଙ୍କ ମତରେ ବୈଭବକୁ ବହୁ ପୂର୍ବରୁ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିବା ପାଇଁ ସୁଯୋଗ ଦିଆଯିବା ଉଚିତ ଥିଲା। ସେ ଭାରତୀୟ ଦଳର ସହାୟକ କୋଚ୍ ରିଆନ୍ ଡେନ୍ ଡୋସ୍କାଟେଙ୍କ ସେହି ମନ୍ତବ୍ୟକୁ ସିଧାସଳଖ ଖଣ୍ଡନ କରିଛନ୍ତି, ଯେଉଁଥିରେ ରିଆନ୍ କହିଥିଲେ ଯେ ବୈଭବକୁ ମଧ୍ୟ ସେହି ସମାନ ପ୍ରକ୍ରିୟା ଦେଇ ଗତି କରିବାକୁ ହେବ, ଯେଉଁଥିରେ ଅନ୍ୟ ଖେଳାଳିମାନେ ଯାଆନ୍ତି। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କଥା ହୋଇ ଡିଭିଲିୟର୍ସ କହିଛନ୍ତି, ବୈଭବକୁ କେବେ ମଇଦାନକୁ ଓହ୍ଲାଯିବ? ମୋତେ ଲାଗୁଛି ଆୟାରଲାଣ୍ଡ ବିପକ୍ଷ ସିରିଜ୍ ତାଙ୍କ ପାଇଁ ସବୁଠାରୁ ଉପଯୁକ୍ତ ସମୟ ଥିଲା। ସେଠାରେ ସେ ଆସି ଆନ୍ତର୍ଜାତୀୟ କ୍ରିକେଟର ଆନନ୍ଦ ନେଇପାରିଥାନ୍ତେ। ଏହା ଦୁର୍ଭାଗ୍ୟଜନକ ଯେ ତାଙ୍କୁ ଏପର୍ଯ୍ୟନ୍ତ ସୁଯୋଗ ମିଳିନାହିଁ। ଡିଭିଲିୟର୍ସ ଆହୁରି ମଧ୍ୟ କହିଛନ୍ତି ଯେ ଆଇପିଏଲ୍ରେ ଯେଉଁଭଳି ପ୍ରଦର୍ଶନ କରିଛନ୍ତି, ତାହା ଦର୍ଶାଉଛି ଯେ ତାଙ୍କୁ ଆଗକୁ ବଢ଼ାଇବାର ସମୟ ଆସିଯାଇଛି, ବିଶେଷ କରି ଆୟାରଲାଣ୍ଡ ପରି କମ୍ ରାଙ୍କିଙ୍ଗ ବିଶିଷ୍ଟ ଦଳ ବିପକ୍ଷରେ। ଅନ୍ୟପଟେ ଭାରତୀୟ ଦଳର ସାମ୍ପ୍ରତିକ ସ୍ଥିତିକୁ ନେଇ ମଧ୍ୟ ଡିଭିଲିୟର୍ସଙ୍କ ଚିନ୍ତା ପ୍ରକାଶ କରିଛନ୍ତି। ଶ୍ରେୟସ ଆୟରଙ୍କ ନେତୃତ୍ୱରେ ସେ ଏକ ନୂଆ ଭାରତୀୟ ଦଳ ଆୟାରଲାଣ୍ଡ ଗସ୍ତରେ ଦୁଇଟି ଟି-20 ମ୍ୟାଚ୍ ହାରିବା ପରେ ଦଳର ପ୍ରସ୍ତୁତି ଉପରେ ପ୍ରଶ୍ନ ଉଠିଛି। ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-20 ମଧ୍ୟ ବର୍ଷା ଯୋଗୁଁ ରଦ୍ଦ ହୋଇଯାଇଛି। ଡିଭିଲିୟର୍ସ କହିଛନ୍ତି ଯେ ଟିମ୍ ଇଣ୍ଡିଆକୁ କିଛି କାମ କରିବାକୁ ହେବ। ସେମାନଙ୍କୁ ପୁଣି ଏକଜୁଟ ହୋଇ ୟୁକେ ପରିସ୍ଥିତିରେ ଖେଳିବାର ଶୈଳୀକୁ ଶିଖିବାକୁ ହେବ। ସେ ସତର୍କ କରାଇଛନ୍ତି ଯେ ବ୍ରିଟେନରେ ପରିବେଶରେ କ୍ରିକେଟ ଖେଳିବା ଆଇପିଏଲ୍ ପରି ସହଜ ନୁହେଁ। ଏଠାରେ ଆଇପିଏଲ୍ ଭଳି 250, 260 ରନ୍ ହେବ ନାହିଁ। ଏଠାରେ କ୍ରିକେଟ ଅଧିକ ରଣନୀତି ସହ ଖେଳାଯାଏ ଏବଂ କେତେକ ସମୟରେ 140, 160 ରନ୍ କରିବା ମଧ୍ୟ କଷ୍ଟକର ହୋଇପଡ଼େ। ବୈଭବ ସୂର୍ଯ୍ୟବଂଶୀଙ୍କ ଭବିଷ୍ୟତକୁ ନେଇ ଚାଲିଥିବା ଏହି ବିତର୍କ ଏବେ ଚରମ ସୀମାରେ। ଗୋଟିଏ ପଟେ ଅଭିଜ୍ଞତା ଓ ପ୍ରକ୍ରିୟାର ଦ୍ୱାହି ଦିଆଯାଉଥିବା ବେଳେ ଅନ୍ୟପଟେ ପ୍ରତିଭାକୁ ତୁରନ୍ତ ବିନିଯୋଗ କରିବା ପାଇଁ ଦାବି ହୋଇଛି। ଏବେ ଦେଖିବାକୁ ବାକି ରହିଲା, ଭାରତୀୟ ଚୟନକର୍ତ୍ତା କେବେ ଏହି ଯୁବ ବିସ୍ଫୋରକ ବ୍ୟାଟ୍ସମ୍ୟାନଙ୍କ ଉପରେ ଭରସା ପ୍ରକଟ କରୁଛନ୍ତି। Bureau report, Kanak digital.